ଇଏ ଆମର ଲିଫ୍ଟ ଏବେ ଫିକ୍ସ ହେଉଛି, ଆପଣମାନେ ଦେଖୁଥିବେ। ଲିଫ୍ଟ ଆଙ୍ଗେଲ ଫାଙ୍ଗେଲ ସବୁ ଫିକ୍ସ ହେଇଗଲାଣି। ଲିଫ୍ଟ ଆଙ୍ଗେଲ ସବୁ ଫିକ୍ସ ହେଇଗଲାଣି। ଆଉ ଗୋଟିଏ ଲିଫ୍ଟ ବି ଅଲରେଡ଼ି ରେଡ଼ି ହେଇଗଲାଣି। ଆଉ ହ୍ୟାଣ୍ଡ ଓଭର ଦିଆଯିବ, ହ୍ୟାଣ୍ଡ ଓଭର ଏପର୍ଯ୍ୟନ୍ତ ହେଇନାହିଁ। ଆଉ ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ସାଇଟ୍ରେ ସବୁ କ'ଣ କ'ଣ କାମ ଚାଲୁଛି। ଏଣିକି କନଷ୍ଟ୍ରକ୍ସନ୍ ସାଇଟ୍ ଭିଡ଼ିଓ ଆପଣମାନଙ୍କୁ କଣ୍ଟିନ୍ୟୁ ଦେଖାହେବ ପ୍ରତ୍ୟେକ ସାଇଟ୍ରେ। ଦେଖନ୍ତୁ, ଇଏ ହେଉଛି ଫାୟାର, ଇଏ ହେଉଛି ଫାୟାର। ଇଏ ବି ଫାୟାର ଡୋର୍ ଲାଗିଗଲାଣି ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ। ଆଉ ସକାଳୁ ଉଠିକି ପଳେଇ ଆସିଲୁ ଡ୍ୟୁଟି। ଆଉ ଆପଣମାନେ କ'ଣ ଖିଆପିଆ କରୁଛନ୍ତି କହିବେ କମେଣ୍ଟ କରିକି। ଆଉ ଇଏ ହେଉଛି ଆମର ଡେବ୍ରିସ୍, ଯେଉଁ ଯେତେକ ଡେବ୍ରିସ୍ ହୁଏ, ଡେବ୍ରିସ୍ ତା ଅବସ୍ଥା କ'ଣ ହେଇଛି ଦେଖ। ଏଇଭଳିଆ ସବୁ କନଷ୍ଟ୍ରକ୍ସନ୍ ସାଇଟ୍, ବଡ଼ି danger site construction. Actually construction sector ଭଲ, କିଛି ଅସୁବିଧା ନାହିଁ। ଅଧା ପାଠୁଆ ଲୋକଙ୍କୁ ରୋଜଗାର ଦେଉଛି କନଷ୍ଟ୍ରକ୍ସନ୍, ସେଥିରେ କିଛି ଭୁଲ କଥା ନୁହେଁ। ଆଉ ନିଜ ପରିବାର ପାଳିବା ପାଇଁ ଯଥେଷ୍ଟ ଯଥେଷ୍ଟ ସାଲେରୀ ମିଳିଯିବ ଯଦି ଟିକେ କାମ ଜାଣିଥିବେ, କିଛି ଅସୁବିଧା ନାହିଁ। ଏଇଟା ଆକ୍ଚୁଆଲି ଆମର ଏଣ୍ଟ୍ରି ପୋଜିସନ୍। ଦେଖୁଥିବେ କେତେ ଉଞ୍ଚା ପର୍ଯ୍ୟନ୍ତ, କେତେ ହାଇଟ୍ ପର୍ଯ୍ୟନ୍ତ ଆମେ ଆମର କ୍ଲାଡ଼ିଂ ଚାଲିଛି। ଏଇଟା ହେଉଛି ଏଣ୍ଟ୍ରି, କଷ୍ଟମର ଏଣ୍ଟ୍ରି ଏଇଟା। ଏ ଜାଗା ଯେତେବେଳେ ହେଇଯିବ ସେତେବେଳେ ବହୁତ ବଢ଼ିଆ ଲାଗିବ ଦେଖିବାକୁ। କଷ୍ଟମର ଏଣ୍ଟ୍ରି ହେଉଛି ଏଇଟା। ଆଉ ପୁରା କ୍ଲାଡ଼ିଂ ହେଇଯାଇଛି। ଏଇଟା ହେବ ରିସେପସନ୍। ଆଉ ଏଇଟା ହେଲା ଆମର ଲବି ଏରିଆ ହେଲା। ଏଇଟା ହେଲା ଲବି ଏରିଆ। ଆଉ ଯେଉଁ ଆପଣମାନଙ୍କୁ ଲିଫ୍ଟ ଦେଖିଲି, ସେଇ ଲିଫ୍ଟରେ କଷ୍ଟମର ମାନେ ଉପରକୁ ଯିବେ। ଆଉ ଏଇଟା ହେଉଛି ଫାୟାର ଷ୍ଟେରକେସ୍। ଏନି ଇମର୍ଜେନ୍ସି ଏଇଠି ଷ୍ଟେରକେସ୍ରେ ଆସିପାରିବେ। ହେଲା ତ, ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନେ ପ୍ଲିଜ୍ କମେଣ୍ଟ, ଲାଇକ୍ କରି କହିବେ। ନମସ୍କାର।